ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା Defence Research and Development Organisation ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି DRDO ତରଫରୁ। ଦେଖନ୍ତୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାହେଇଛି ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ଆପଣଙ୍କର DRDO ତରଫରୁ ରିକ୍ରୁଟମେଣ୍ଟ ଆସିଛି। DRDO recruitment 2020ର ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଆମେ ଯଦି ପୋଷ୍ଟ ଉପରେ ଦେଖିବା, ଆପଣଙ୍କର ଟୋଟାଲ 1817ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ସାଲାରୀ ଦେଖନ୍ତୁ, 18,000 ଟଙ୍କାରୁ ଆପଣଙ୍କର 56,900 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀଟି ରଖାହେଇଛି। ଦେଖନ୍ତୁ, ଯାହାକି ଆପଣ DRDO September ଆପଣଙ୍କ 2020ର ରିକ୍ରୁଟମେଣ୍ଟ ଆସିଛି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଯାହାକି DRDO ତରଫରୁ ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS poster ଆପଣ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଟୋଟାଲ୍ ଯଦି ଭ୍ୟାକେନ୍ସି ପାଇଁ ଆମେ ଦେଖିବା, ଆପଣଙ୍କର 1817ଟି ଭ୍ୟାକେନ୍ସି ଆସିଛି। ଯାହା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି, ଦେଖନ୍ତୁ, ଆପଣ ଅତି କମରେ ଦଶମ ପାସ୍ କରିଥିବେ, ତା ସହିତ ITI pass କରିଥିବେ, ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ, ଯାହାକି ଆପଣଙ୍କର DRDOର MTS post ପାଇଁ ଆବେଦନ କରିପାରିବେ, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର DRDO recruitment ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଦେଖିଦେବା ଆପଣଙ୍କର ସବୁ କ'ଣ କ'ଣ ଯେଉଁ ପୋଷ୍ଟ ହିସାବରେ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଯଦି ଜବ୍ ରୋଲ୍ ଦେଖିବା, ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTSର ରିକ୍ରୁଟମେଣ୍ଟ ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଦଶମ ଏବଂ ITI pass କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। କିଛି ଏଥିପାଇଁ ଆପଣଙ୍କୁ କୌଣସି ଏକ୍ସପିରିଏନ୍ସ ମଗାଯାଏନି। ଫ୍ରେସର ମାନେ ଆବେଦନ କରିପାରିବେ। ଯଦି ଟୋଟାଲ୍ ଭ୍ୟାକେନ୍ସି ଆମେ ଦେଖିବା, ଆପଣଙ୍କର 1817ଟି ପୋଷ୍ଟର, ଯାହାକି ଆପଣଙ୍କର MTSର DRDO ତରଫରୁ ରିକ୍ରୁଟମେଣ୍ଟ ଆସିଯାଇଛି। ଯଦି ଷ୍ଟାଇପେଣ୍ଡ ଦେଖିବା, ଆମେ ସାଲାରୀ ଉପରେ ଦେଖିବା, ଆପଣଙ୍କର 18,000 ଟଙ୍କାରୁ 56,900 ଟଙ୍କା, ଯାହାକି ଆପଣଙ୍କର ପର୍ ମନ୍ଥ ଆପଣଙ୍କର ସାଲାରୀଟି ରଖାଯାଇଛି। ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ଆପଣ ଏଠି ଜବ୍ଟି କରିପାରିବେ। ଯଦି ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍, ଯାହାକି ଆପଣଙ୍କ ଇମ୍ପୋର୍ଟାନ୍ସ ରହୁଛି, ଦେଖନ୍ତୁ, ଆପଣଙ୍କ 23 ଡିସେମ୍ବର 2019ରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ, ଯାହାକି ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରଖାଯାଇଛି। ଏବଂ ଲାଷ୍ଟ ଡେଟ୍ ଦେଖିବା, ଆପଣଙ୍କର 23 ଜାନୁଆରୀ 2020, ଯାହାକି ଆପଣଙ୍କ ପାଖରେ ପୁରା ଗୋଟେ ମାସର ସମୟ ରଖାହେଇଛି। ଏଠି ଆପଣ ବୁଝି ବିଚାରି ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ଏଲିଜିବଲ୍ ଦେଖିବା, ଡିଟେଲ୍ ଏଲିଜିବଲ୍ ଦେଖିବା, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, ଯାହାକି ଆପଣଙ୍କର ଅନଲାଇନ୍ ଆବେଦନର ଷ୍ଟାର୍ଟ ଡେଟ୍କୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ୍ଲିୟର ହେଇଥିବା ଦରକାର। ଆପଣ ଏଠି ଦଶମ ପାସ୍ କରିଥିବେ ଏବଂ ତା ସହିତ ଆପଣ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ITI ମଧ୍ୟ ପାସ୍ କରିଥିବେ, ତ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଦେଖନ୍ତୁ, ଆପଣ ଯଦି କୌଣସି ରେଜଲ୍ଟ ଅପେକ୍ଷାରେ ଅଛନ୍ତି କିମ୍ବା ଆପଣ ଆଡ଼ମିସନ୍ କରିଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ନାହିଁ, ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ ନାହିଁ। ଦେଖନ୍ତୁ, ତାପରେ ଆମେ ଦେଖିଦେବା ଏଜ୍ ଲିମିଟ୍ କ'ଣ ରଖାହେଇଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ଏଜ୍ ରଖାହେଇଛି, ଯାହାକି ଆପଣଙ୍କର 23/1/2020କୁ ଆପଣ ଡେଟ୍ କାଉଣ୍ଟ କରାଯିବ। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 25 ବର୍ଷ, ଯାହାକି ଆପଣଙ୍କର ଅନଲାଇନ୍ର ଷ୍ଟାର୍ଟ ଡେଟ୍କୁ ଆପଣଙ୍କର ଡେଟ୍ କାଉଣ୍ଟ କରାଯାଉଛି। ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିଦେବା କାଟାଗୋରୀ ୱାଇଜ୍ ହିସାବରେ ଆପଣଙ୍କର କ'ଣ ଭ୍ୟାକେନ୍ସିଟି ଆସିଯାଇଛି। ଦେଖନ୍ତୁ, SC ପାଇଁ ଆପଣଙ୍କର ଆସିଛି 163ଟି, ST ପାଇଁ ଆପଣଙ୍କର 114ଟି ଏବଂ OBC ପାଇଁ ଆପଣଙ୍କର 503ଟି ଏବଂ EWS ପାଇଁ ଆପଣଙ୍କର 188ଟି ଏବଂ ଆପଣଙ୍କ ଅନରିଜର୍ଭ ପାଇଁ 849 ପୋଷ୍ଟ। ଟୋଟାଲ୍ ଆପଣଙ୍କର 1817ଟି ଆପଣଙ୍କ DRDO MTS ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟଟି ଆସିଛି। ଦେଖନ୍ତୁ, ଆମେ ଯଦି ସିଲେକ୍ସନ୍ ପ୍ରୋସିଜିଓରଟି ଦେଖିବା, ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଟାୟାର 1 ବା ଆପଣଙ୍କ ସ୍କ୍ରିନିଂ ଟେଷ୍ଟ ଦେବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ଟାୟାର 2 ବା ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ଟି କରାଯିବ। ଦେଖନ୍ତୁ, ଆମେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ଟି ଦେଖିଦେବା। ଆପଣଙ୍କର ଯେ ଟାୟାର 1 ଏବଂ ଟାୟାର 2 ଦୁଇଟାଙ୍କ ଏକ୍ଜାମ୍ଟି ଆପଣଙ୍କର କଣ୍ଡକ୍ଟେଡ଼ କରାଯିବ ଆପଣଙ୍କର CBT ମୋଡ଼୍ରେ, ଯାହାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି। CBT ମୋଡ଼୍ରେ ଆପଣଙ୍କର ଟାୟାର 1 ଏବଂ ଟାୟାର 2 ଦୁଇଟା ଏକ୍ଜାମ୍ଟି କଣ୍ଡକ୍ଟେଡ଼ କରାଯିବ। ଦେଖନ୍ତୁ, ଟାୟାର 1 ଏବଂ ଟାୟାର 1 ଦୁଇଟାଙ୍କ ଆପଣଙ୍କର ଅବଜେକ୍ଟିଭ୍ ବା ମଲ୍ଟିପୁଲ୍ ଟାଇପ୍ ଚଏସ୍ କୋଶ୍ଚିନ୍ ରହୁଛି। ଏଠି ଆପଣଙ୍କୁ ଚାରିଟା ଅପସନ୍ ମିଳିଯିବ, ଚାରିଟା ଅପସନ୍ରୁ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏକ୍ଜାମ୍ ପାଟର୍ନ ଯଦି ଦେଖିବା, ଏକ୍ଜାମ୍ ପାଟର୍ନ ଯଦି ଆମେ ଦେଖିବା, ପ୍ରଥମେ ଦେଖନ୍ତୁ, CBT ପାଇଁ ଯଦି ଦେଖିଦେବା, ଆପଣଙ୍କର general intelligence and reasoning ability ପାଇଁ ଆପଣଙ୍କର 35ଟି କୋଶ୍ଚିନ୍ କି 35 ମାର୍କ ଏବଂ ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କର 30ଟି କୋଶ୍ଚିନ୍ କି 30 ମାର୍କ ଏବଂ ଆପଣଙ୍କର quantitative aptitude and numerical ability ପାଇଁ ଆପଣଙ୍କର 35ଟି କୋଶ୍ଚିନ୍ କି 35 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କ ପାଇଁ ଆପଣଙ୍କ 90 ମିନିଟ୍ର ସମୟସୀମା ରଖାହେଇଛି। ସେମିତି ଦେଖନ୍ତୁ, ଆପଣ ଟାୟାର 1 ଆଗେ CBT screening pass କଲା ପରେ ଆପଣଙ୍କୁ CBT final selection ଦେବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କୁ ଜେନେରାଲ ସାଇନ୍ସ ପାଇଁ ଆପଣଙ୍କୁ 40 ମାର୍କ, 40ଟି କୋଶ୍ଚିନ୍ 40 ମାର୍କ ଏବଂ ଜେନେରାଲ ମ୍ୟାଥ୍ ପାଇଁ ଆପଣ 40ଟି କୋଶ୍ଚିନ୍ 40 ମାର୍କ। ସେମିତି ଦେଖନ୍ତୁ, ଜେନେରାଲ ଇଂଲିଶ ପାଇଁ ଆପଣଙ୍କର 20ଟି କୋଶ୍ଚିନ୍ 20 ମାର୍କ, ଯାହାକି ଆପଣ ଅଲ୍ କୋଶ୍ଚିନ୍ସ ମଲ୍ଟିପୁଲ୍ ଚଏସ୍ ରହୁଛି, ଯାହାକି ସମୟସୀମା ରଖାହେଇଛି ଆପଣଙ୍କର 90 ମିନିଟ୍। ବର୍ତ୍ତମାନ ଦେଖିଦେବା ଆମେ ଇମ୍ପୋର୍ଟାନ୍ସ ଯାହା ରହିଲା, ଆପଣଙ୍କର କେତେ ମାର୍କ ରଖିଲେ ପାସ୍ କରିପାରିବେ। ଦେଖନ୍ତୁ, ଟାୟାର 1 ପାଇଁ ଯଦି ଆପଣ ଟାୟାର 1 ଏକ୍ଜାମଟି ଦେଉଛନ୍ତି, CBT test ଦେଉଛନ୍ତି, ଅନରିଜର୍ଭ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ OBC candidate ମାନଙ୍କ ପାଇଁ ଆପଣ ମିନିମମ୍ 40% ରଖିଲେ ଆପଣ ଏଠି ପାସ୍ କରିପାରିବେ ଏବଂ SC ST candidate ମାନଙ୍କ ପାଇଁ ଯାହାକି ଆପଣଙ୍କର 35% ରଖିଲେ ଆପଣ ଯାହାକି ଟାୟାର 1 ଏକ୍ଜାମଟି ପାସ୍ କରିପାରିବେ ବା କ୍ଲିୟର ହେଇପାରିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିଦେବା ଆପଣଙ୍କର ଆପ୍ଲିକେସନ୍ ଫିସ୍ଟି କ'ଣ ରଖାହେଇଛି। ଆପ୍ଲିକେସନ୍ ଫିସ୍ଟି ଆପଣଙ୍କର ଦେଖନ୍ତୁ 100 ଟଙ୍କା ରଖାହେଇଛି। ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ବାବଦକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଓମେନ୍ ଏବଂ SC, ST, PW ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପରେ ଛାଡ଼ କରାଯାଇଛି। ସେମାନେ କୌଣସି ପେମେଣ୍ଟ ଦେବେ ନାହିଁ। କେବଳ ଅଦର ଏକ୍ସଟ୍ରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଲେ, ଅଦର କ୍ୟାଣ୍ଡିଡେଟ୍ ମାନେ ଏଠି ଏକ୍ଜାମ୍ ବାବଦକୁ 100 ଟଙ୍କା ପେମେଣ୍ଟ କରିବେ। ଦେଖନ୍ତୁ, ଏକ୍ଜାମ୍ ଯେଉଁ ଫିଟି ପେମେଣ୍ଟ ଆପଣ କେମିତି ପେମେଣ୍ଟ କରିବେ? ଆପଣ ଏଠି debit card, credit card, net banking ଥ୍ରୁରେ ଆପଣ ଏଠି ଆପଣ ଯେଉଁ 100 ଟଙ୍କା ରହୁଛି ଏକ୍ଜାମିନେସନ୍ ଫିସ୍ଟି, ଆପଣ ଏଠି ପେମେଣ୍ଟ କରିପାରିବେ। ତାପରେ ଆମେ ଦେଖିଦେବା ଆପଣ ଏଠି କେମିତି ଆବେଦନ କରିବେ। ଦେଖନ୍ତୁ, ଆପଣ ଆବେଦନ କରିବେ ଯାହାକି ଆପଣଙ୍କର 23 ଡିସେମ୍ବର 2019ରୁ 23 ଜାନୁଆରୀ 2020 ଆପଣଙ୍କର ଡେଟ୍ ରହିଛି। ତା ଭିତରେ ଆପଣ ଏଠି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କରି ଆପଣ ଏଠି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ଅଫିସିଆଲ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସେଠୁ ଭିଜିଟ୍ କରି ମଧ୍ୟ ଡାଇରେକ୍ଟ ଆବେଦନ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାନ୍ସ ଡେଟ୍ ଆପଣ ଆଉ ଥରେ ଆପଣଙ୍କ ସହିତ ରିଭାଇଜ୍ କରିଦେଉଛି, ଯାହାକି ଆପଣଙ୍କର ଷ୍ଟାର୍ଟ ଡେଟ୍ ରଖାହେଇଛି, ଲାଷ୍ଟ ଡେଟ୍ ରଖାହେଇଛି ଆପଣଙ୍କର 23/1/2020 ଏବଂ ଷ୍ଟାର୍ଟିଂ ଡେଟ୍ ରଖାହେଇଛି ଆପଣଙ୍କର 23/12/2019। ଦେଖନ୍ତୁ, ଆପଣଙ୍କର ତା ଭିତରେ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଦେଖନ୍ତୁ, ଟାୟାର 1 ଏକ୍ଜାମଟି ଆପଣ କେବେ ହେବ, ଯାହାକି DRDO official ୱେବସାଇଟ୍ରେ ଆପଣ ଆନାଉନ୍ସମେଣ୍ଟ ହେଇଯିବ।